ଆଜି ବିଶ୍ୱ ବନ୍ଧୁତା ଦିବସ। ବନ୍ଧୁତାର ଅନାବିଳ ସମ୍ପର୍କକୁ ମନେ ପକାଇବାକୁ ବନ୍ଧୁତା ଦିବସକୁ ପାଳନ କରୁଛି ସାରା ବିଶ୍ୱ। ରକ୍ତର ସମ୍ପର୍କଠୁ ବନ୍ଧୁତାର ସମ୍ପର୍କରେ ଥାଏ ଘନିଷ୍ଠତା। ଏପରି ଏକ ସମ୍ପର୍କ ଯାହାକୁ ବୁଝିବା କଷ୍ଟ, ହେଲେ ଅନୁଭବ କରିବା ଅତି ସହଜ। ସୁଖ ଦୁଃଖର ସାଥୀ ଯିଏ, ସେ ହିଁ ସାଙ୍ଗ। ଆଉ ଏହି ବିଶ୍ୱ ବନ୍ଧୁତା ଦିବସକୁ ପାଳନ କରିବାକୁ ଯୁବପିଢ଼ୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଜୀବନର ସବୁ ସମ୍ପର୍କଠାରୁ ଏହି ସମ୍ପର୍କ ହେଉଛି ବେଶ୍ ନିଆରା, ଯେଉଁଥିରେ ନଥାଏ କୌଣସି ଜାତି ଧର୍ମର ପାତର ଅନ୍ତର। କିଏ ଫ୍ରେଣ୍ଡସିପ ବ୍ୟାଣ୍ଡ ବାନ୍ଧି ତ ଆଉ କିଏ କାର୍ଡ ଦେଇ ସାଙ୍ଗମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ପ୍ରତିବର୍ଷ ଜୁଲାଇ 30 ତାରିଖକୁ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରିବାକୁ 2011 ମସିହାରେ ଜାତିସଂଘର ସାଧାରଣ ପରିଷଦ ବୈଠକରେ ଘୋଷଣା କରାଯାଇଥିଲା। ତେବେ ଭାରତ ସମେତ କେତେକ ଦେଶରେ ଅଗଷ୍ଟ ପ୍ରଥମ ରବିବାରକୁ ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରାଯାଇ ଆସୁଛି।
I'll be your shadow all your life. We only wanna fly high, चाहे कितनी।